ମୋ ନାଁ ସମିତ ପଣ୍ଡା। ମୁଁ ଖାଦ୍ୟ ଅଧିକାର ଅଭିଯାନ ସହିତ ଜଡ଼ିତ।
କଣ କହିବେ, ଆଜି ଯୋଉଟା ପ୍ରେସମିଟ୍ କରିଥିଲେ, ଆପଣଙ୍କର ଯୋଉ କିଛି ଭତ୍ତା ପାଇଁ ବୋଲି ସବୁ ଯୋଉମାନେ ସୁଇସାଇଡ୍ କରୁଛନ୍ତି ବା ଆସିବା ତକଲିଫ ରହୁଛି, ତାଙ୍କ ପାଇଁ ଗୋଟେ ଆଜି ଗୋଟେ ଡିସ୍କସନ୍, କଣ କହିବେ?
ଆମେ ଯେମିତି କଥା ହଉଥିଲୁ କି ଗତ ଓଡ଼ିଶାରେ ଗତ 3 ମାସ ହେଲା ଯୋଉ ସାମାଜିକ ସୁରକ୍ଷା ଭତ୍ତାଟା ବନ୍ଦ ଥିଲା ଆଉ ସରକାର କହିଲେ କି ଡିଜିଟାଇଜେସନ ଆଉ ଟେକ୍ନୋଲୋଜିକାଲ ଗ୍ଲିଚ୍ ପାଇଁ ବନ୍ଦ ହେଇଯାଇଛି। ତ ଗୋଟେ ଖବର ଆସିଥିଲା ଗଞ୍ଜାମ ଜିଲ୍ଲାରୁ କି ଜଣେ ବି ସାବିତ୍ରୀ ଦୋରା ବୋଲି ଜଣେ, ଯିଏକି ବିଧବା ଭତ୍ତା ପାଉଥିଲେ, ସେ ଏଇ ପ୍ରକ୍ରିୟାରେ, ଏଇଥିରେ ଯୋଉ କଷ୍ଟରେ ସେ ସୁସାଇଡ କରିଥିଲେ। ତ ତାକୁ ବୁଝିବା ପାଇଁ ଆଉ କ'ଣ ଏଇ ଘଟଣା ଘଟିଲା, ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲୁ। ବିଭିନ୍ନ ସଂଗଠନ ଯୋଉ ଲୋକଙ୍କ ସହିତ କାମ କରନ୍ତି, ସେଟା ଖାଦ୍ୟ ଅଧିକାର ଅଭିଯାନ ହଉ କି ଯୋଉ Civil Society Forum for Human Rights, ଏମିତି ଗୋଟେ ଆଉ Campaign for Survival and Dignity, ଏମିତି ତିନିଟା ଗୋଷ୍ଠୀ ମିଶିକି ଆମେ ଯାଇଥିଲୁ ଲୋକଙ୍କ ସହିତ କଥା ହେବା ପାଇଁ, ତାଙ୍କ ପରିବାରରେ, ତାଙ୍କର ରିଲେଟିଭ ସହିତ, ପଞ୍ଚାୟତରେ, ବ୍ଲକରେ କଥା ହେଇକି ଆମେ ଏ ଜିନିଷ ବୁଝିବାକୁ ଚେଷ୍ଟା କଲୁ।
ତ ଶେଷରେ ଆଜି ଆପଣଙ୍କର କଣ?
ବ୍ୟାଙ୍କରେ ପାଇପାରନ୍ତି, କିନ୍ତୁ କିଛି ଲୋକ ଯୋଉମାନେ ଚାହୁଁଛନ୍ତି ହାତରେ ନେବା ପାଇଁ, ସେମାନଙ୍କୁ ହାତରେ ଦିଆଯାଏ।
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏଥିରେ ବିଶେଷ କରି ଯୋଉ ତଥ୍ୟ ଆମେ ଅନୁସନ୍ଧାନ କରିକି ଯୋଉ ପାଇଲୁ, ସେଥିରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ତ ସରକାରୀ ବ୍ୟବସ୍ଥା ଆଜିର ସମୟରେ ଏତେ ମାନେ କ'ଣ କି ଉତ୍ତରଦାୟିତ୍ୱହୀନ ଭାବରେ ବ୍ୟବହାର କରୁଛନ୍ତି ଯେ ଗୋଟିଏ ଟେକ୍ନିକାଲ ଭୁଲ ବା ଯୋଉ କହୁଛନ୍ତି କମ୍ପ୍ୟୁଟର ବା ଟେକ୍ନିକାଲ ୱେବସାଇଟ ପୋର୍ଟାଲରେ ଯଦି କ'ଣ ଭୁଲ ଅଛି, ସେଟାକୁ ଠିକ କରିବା ପାଇଁ 3 ମାସ ଲାଗିଯାଉଛି, ଯୋଉଥିପାଇଁ ଭତ୍ତା ଯୋଉମାନେ ସବୁଠୁ ସଙ୍କଟ ବା ଅତି ଖରାପ ଅବସ୍ଥାରେ ଅଛନ୍ତି, ଯୋଉ ବୟସ୍କ ବା ବୟୋଜ୍ୟେଷ୍ଠ ଆମର ସିନିୟର ସିଟିଜେନକୁ ଆମେ ଯୋଉ ସମ୍ମାନ ଦଉଛେ, ତ ସେମାନଙ୍କର ଭତ୍ତାକୁ 3 ମାସ ପର୍ଯ୍ୟନ୍ତ ଇଏ ହେଉଛି, ଯାହା ଉପରେ ସେଇମାନେ କେବଳ ନିର୍ଭର କରି ବଞ୍ଚୁଛନ୍ତି। ଏ ଯୋଉ ମହିଳା ସାବିତ୍ରୀ ଦୋରା ଯିଏ, ତାଙ୍କ କେସରେ ସେଇଟା ହେଇଛି। ସେ 3 ମାସ ହେଲା ସେ ଭତ୍ତା ତାଙ୍କୁ ମିଳେନି। ବାରମ୍ବାର ବାରମ୍ବାର ଦୌଡ଼ିକିରି ସେ ନିରାଶ ଯେତେବେଳେ ହେଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ, ହତାଶ ହେଇକିରି ଇଏ କରିଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ ବି ମାନେ କହୁଛନ୍ତି ଟେକ୍ନିକାଲ ଇଏ। ମୁଖ୍ୟ ଶାସନ ସଚିବ ଜାଣିଲା ପରେ ବି ଯଦି ଏଇ ଗତିରେ ସେ ତ୍ରୁଟି ସଂଶୋଧନ ହଉଛି, 3 ମାସ ଲାଗୁଛି ଏଇ ଛୋଟିଆ କଥା ହେଇକିରି, ତାହେଲେ ପ୍ରଶାସନିକ ବ୍ୟବସ୍ଥା ବା ଯୋଉ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ସରକାର ଡିଜିଟାଇଜେସନ କରିବା, ସେଟା କେତେ ଦୂର ଚାଲୁଛି, କେମିତି ଚାଲୁଛି, ସେ କଥାଟା ବି ଆପଣମାନେ ବୁଝୁଥିବେ। ଏକ ଜୀବନ ନେଇଯାଉଛି କେମିତି। ଏ ସିନା ଗୋଟିଏ ଜୀବନ ଗଲା, କିନ୍ତୁ କେତେ ଲକ୍ଷ ଲକ୍ଷ ଯୋଉମାନେ ଅଛନ୍ତି, ସେମାନଙ୍କର ଅବସ୍ଥା ସେଇ ଆଶାରେ ଥିବ। ଆଉ ପରିବାରରେ ବି ଯୋଉମାନଙ୍କର କିଛି ନଥିବ, ସେମାନେ ବି ସେଇ ଆଶାରେ ହିଁ ତାରି ଉପରେ ନିର୍ଭର କରି ବଞ୍ଚୁଥିବେ, ନିଜର ଔଷଧ, ନିଜର ଖାଇବା, ଏସବୁ କଥା। ଏକ ଆଉ ଗୋଟେ କଥା।